ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଛୋଟ ଭିଡ଼ିଓଟେ ସ୍ୱାଗତ କରିଛି ଆପଣଙ୍କୁ ମୁଁ ପ୍ରଦୀପ। ତ ଆଜି ନିମ ଶାଗ ଭଜା କରିବା। ତ ଆମର ନଈକୂଳରେ ଗଛ ସବୁ ଅଛି, ଆମର ଗୋବରୀ ନଈକୂଳରେ। ତ ବର୍ତ୍ତମାନ ଘରୁ ବାହାରି ଯିବା। ତ ଚାଲନ୍ତୁ ଯିବା, ନିମ ଶାଗ ନେଇକି ଆସିବା, ଭାଜିବା, ତା ସହିତ ପଖାଳ ସାଙ୍ଗରେ ଖାଇବା। କୋଉଭଳି ଶାଗ ମିଳୁଛି କି ନ ମିଳୁଛି ପହଞ୍ଚିକି ଦେଖିବା। ଉଣ୍ଡାଳିକି ଯେଉଁଠୁ ହେଲେ ଆଣିବା ଆଜି, କାରଣ ଇଚ୍ଛା ହେଇଛି ମାନେ ଯାହା ବି ହେଲେ ଖିଆ ହେବ ଟିକେ, ଯେଉଁଠି ହେଲେ ଖୋଜିକି ଆଣିବା। ତ ଘରେ କ'ଣ ହେଉଛି ଦେଖିଦେବା। ତ ଏପଟେ ଆମର ଚକୁଳି ପିଠା ହେଉଛି, ଏଠି ଚକୁଳି ପିଠା ହେଉଛି, ଏପଟେ ଖାଉଛନ୍ତି ଚକୁଳି ପିଠା କ୍ଷୀର, ତା ସାଙ୍ଗରେ ଏଠି ବହିପତ୍ର ପଡ଼ିଛି, ସବୁ ପଢ଼ାପଢ଼ି ଚାଲିଛି। ଆଉ ଏପଟେ ବୋଉ ଠାକୁର ପୂଜା କରୁଛନ୍ତି। ଏଠି ବୋଉ ଠାକୁର ପୂଜା କରୁଛନ୍ତି, ପୋଛୁଛନ୍ତି, ପୋଛାପୋଛି ଚାଲିଛି ଘରେ। ଏଇ ଗାଡ଼ି ତ ଗାଡ଼ି ନେଇକି ଯିବା ନଈକୂଳକୁ। ଗାଁ ଏଇ ରାସ୍ତା ଦେଇକି ଯିବା। ଏଇ ରାସ୍ତା ଆମର ନଈକୂଳକୁ ଯାଇଛି, ତ ଏଇ ରାସ୍ତା ଦେଇ ନଈକୂଳକୁ ଯିବା। ଆସି ନଈକୂଳେ ଆମର ଏଇଟା ହେଉଛି ଆମ ଗାଁର ଗୋବରୀ ତୁଠ। ତ ଏଇଠି ଆମର ସବୁ ସୁଧି ଯେଉଁ ଆମର କର୍ମ ଫର୍ମ ହେଲେ ବି ଯେଉଁ ଆମର ଏଇଟା ହେଲା ଏପଟେ ଶ୍ମଶାନ, ତ ଏଠି ହେଲା ଆମର ତୁଠ। ତ ଏଇଠି ଗାଧା ଗାଧି ମଧ୍ୟ ହୁଏ। ତା ସହିତ ଆମର ଯେତେବେଳେ ଶବ ଫବ ସବୁ ଏଇଠି ଆମର ସଂସ୍କାର ହୁଏ, ତ ଏଠି ଆମର ଯେଉଁ ଦଶ ଫସ ହୁଏ, ତ ଏଇଠାରେ ହିଁ ସବୁ କରାଯାଏ। ତ ଏପଟେ ହେଲା ଆମର ଗୋବର ନଈ। ତ ଏବେ ଖୋଳା ଖୋଳି ହେଇଛି, ସେଥିପାଇଁ ସବୁ ଦେଖୁଛନ୍ତି ସବୁ ମାଇଟ୍ ସାଇଡ଼୍ରେ ସବୁ ମାଟି ଗଦା ହେଇଛି। ତ ଏଇଠି ଆମେ ଗାଡ଼ି ରଖିଦେଲୁ। ଏପଟେ ଆମର ମଟରଟେ ମଧ୍ୟ ବସିଛି, ଯେଉଁଟାକି ଆମର ଯେତେବେଳେ ମୁଗ ଫୁଗ ଧାନ ଫାନ ଫସଲ ହୁଏ, ତ ପାଣି ମଧ୍ୟ ଯେଉଁ ସରକାରୀ ମଟର ବସିଛି, ତ ପାଣି ଯୋଗାଇ ଦିଆଯାଏ। ଆଉ ସେପଟେ ନୂଆ ପୋଲଟେ ମଧ୍ୟ ହେଇଛି। ତ ଏଠି ଆମର ଏପଟେ ହେଲା ଆମର ଶ୍ମଶାନ ଘର। ତ ବର୍ତ୍ତମାନ ଆମେ ଏଇ ସାଇଡ଼୍ରେ ଯିବା। ତ ଏଇ ସାଇଡ଼୍ ଯିବା, ନିମ ଶାଗ କେଉଁଠି ଗଛ ହେଇଛି ଦେଖିବା। ତ ଚାଲନ୍ତୁ ଯିବା। ତ ଏଇ ରାସ୍ତା ଦେଇକି ଏସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ମୁଗ ସବୁ। ଆଉ ଟିକେ ଆଗରୁ ଯଦି ମୁଗ ହେଇ ଯେଉଁ ବର୍ଷା ହେଇଥାନ୍ତା, ମୁଗକୁ ଭଲ କାମ ଦେଇଥାନ୍ତା। ଏ ଗଛ ଯେଉଁଗୁଡ଼ା ଅଛି ଟିକେ ଇଏ ଭଲ ଉଧେଇଯିବ ଆଉ ନାଇଁ। ତ ସେପଟେ ଦେଖୁଛନ୍ତି ସବୁ ନଈ ବନ୍ଧ ସବୁ ଏବେ ତଡ଼ା ହେଇଛି। ସେ ଶାଗ ଗଛ କେଉଁଠି? ନିମ ଶାଗ କେଉଁଠି ଯାଇକି? ଓ ସେ ପୋଲ ପାଖରେ। ତ ଏସବୁ ଦେଖୁଛନ୍ତି, ସବୁ ମୁଗ ଅଲରେଡ଼ି ଫୁଲ ଆସିଗଲାନି, ଛୁଇଁ ମଧ୍ୟ ସବୁ ଗୋଟେ ଗୋଟେ ହେଲାନି। ଆଉ ଇଏ ଆଉ ହେଇଯିବ ମାସେ ଖଣ୍ଡରେ, 2 ମାସ ଆଉ ନାଇଁ। ଯେଉଁ ଏଇଟା ସବୁ କଳ ପାଣି ମଡ଼ା ହେଇଛି, କାରଣ ଆଗେ କେନାଲ ପାଣିରେ ହେଉଥିଲା, ଏବେ ତ ଆସୁନି। ଏଇଟା ସବୁ ଫୁଲ ହେଇଗଲାଣି, ଆଉ କିଛି ଦିନ ପରେ ଛୁଇଁ ହେଇଯିବ। ଏ ଯୁଆଡ଼େ ଆଖି ପାଇବ ଦେଖିବ ସାଡ଼େ ଖାଲି ମୁଗ ଗଛ। କେଉଁଠି? ଓ ହଁ, ଏ ଛୋଟିଆ ଗଛଟା ଏଠି। ଆଉ ତ ଗଛ ଏଠି ଦେଖା ହେଉଛି ନିମ ଗଛ ସେଠି ନଈ କୂଳରେ। ତ ସେ ନଈ କୂଳରୁ ଆଣିବା। ଏ ବର୍ଷ ଆଉ ବାର ଦେଇନାହାନ୍ତି ନାଇଁ? ଇଏ ଯେତିକି ଖୋଳା ହେଲା ବାର ବି ଦେଇପାରିବେନି। ସେଇ ଯେଉଁ ଗଛ ଦେଖୁଛନ୍ତି ଗୋଟେ, ସେଇ ଗଛରୁ ଆମେ ବର୍ତ୍ତମାନ ତୋଳିକି ନେବୁ। ଆଉ ଏଗୁଡ଼ା ଦେଖୁଛନ୍ତି ଏଠି ପୋଲ, ଏଠି ଆଗେ ପୋଲ ନଥିଲା, ନୂଆ ପୋଲଟା ହେଇଛି। ଏ ପୋଲ କେତେ ବର୍ଷ ହେଇଗଲାନି? ତଥାପି 4-5 ବର୍ଷ ହେଇନି ତ ଏ ନଥିଲା। ଏ ପୋଲଟି ମଧ୍ୟ ହେଇଯାଇଛି, ଯେଉଁଟାକି ଆର ପଟଟା ହେଉଛି ରଘୁନାଥପୁର, ଆମ ଲକ୍ଷ୍ମଣପୁର ରଘୁନାଥପୁରକୁ ଇଏ ମଧ୍ୟ ଏପଟେ, କାରଣ ଆଗ ରାସ୍ତା ପଟେ ବୁଲିକି ଯିବାକୁ ପଡ଼ୁଥିଲା, ତ ଇଏ ବି ଟିକେ ପାଖରେ ହେଇଗଲା, ସୁବିଧା ହେଲା ଲୋକ ଯିବା ଆସିବା କରିବାକୁ। ତ ଏସବୁ ଦେଖୁଛନ୍ତି ସବୁ ନଈ ଖୋଳା ହେଇଛି ପୁରା ଚଉଡ଼ା। ତ ଏଠି ଆଗେ ବାର ଦେଇକି ଆମ ଗାଁ ଲୋକ ସବୁ ମାଛ ବି ମଧ୍ୟ ଧରନ୍ତି ଏଠି। ତ ଏଇଠି ନିମ ଶାଗ ଗଛ, ତ ଏଇଠୁ ତୋଳିବା। ଗଛକୁ ଚଢ଼ିବୁ? ତ ଗଛ ବର୍ତ୍ତମାନ ଚଢ଼ିଗଲା। ମୁଁ ଚଢ଼ିବି, ତୋଳିବି, ଧରିବି। ଫୁଲ ନେବା ନା କଢ଼ ନେବା? ଯେଉଁ ଇଏ ପତ୍ର ଚଢ଼ିକି ତୋଳୁଛି। ତ ମୁଁ ବି ଦେଖୁଛି, ଯଦି ହେବ ଚଢ଼ିଯିବି। ଆଉ ତ ଇଏ ସବୁ ଦେଖୁଛନ୍ତି କେମିତି ସବୁ ଖୋଳା ହେଇଛି ନଈ ପୁରା ଚାରିଆଡ଼େ। ଏପଟେ ତ ପାହାଡ଼, ଏପଟେ ଆମର ଶୁକାପଡ଼ା ପାହାଡ଼, ଏପଟେ ଆମର ଲଳିତଗିରି ବିଶ୍ୱ ପ୍ରସିଦ୍ଧ ଯେଉଁଟା ବୌଦ୍ଧ ବିହାର ଅଛି, ସେ ପାହାଡ଼ ସେପଟେ ରହିଲା। ଏ ନଈ ସେଠି ଦୁଇଟା ନଈ ଏକାଠି ହେଇଛନ୍ତି। ତ ଇଏ ହେଉଛି ଆମର ଗୋବରୀ ନଈର ଶାଖା। ତ ଏଇଠି ମାଛ ଫାଛ ବି ମଧ୍ୟ ଧରା ହୁଏ। ମୋ ଗଛରେ ବର୍ତ୍ତମାନ ଚଢ଼ି ଯାଇଛି। ତ ଏଇଠୁ ସବୁ ତୋଳିବା, ଇଏ ଦେଖୁଛନ୍ତି, ନବା ଆଜି ଭଜା କରି ପଖାଳ ସାଙ୍ଗରେ। ଆଉ କ'ଣ ପଡ଼ିବ? ବାଇଗଣ ଫାଇଗଣ ପଡ଼ିବ ନା ଖାଲି ହେବ? ବାଇଗଣ ଆଳୁ, ବାଇଗଣ ଆଳୁ, ଆଉ କ'ଣ ପଡ଼ିବ? ନିମ ଶାଗ।
ତ ପଡ଼ିକି ଭଜା କରି ଆଜି ପଖାଳ ସାଙ୍ଗରେ ଖାଇବା। ନଈ କୂଳ କ'ଣ ନିମ୍ବ ଗଛକୁ ପଖାଳ ନା କ'ଣ? ତ ଇଏ ତୋଳିବା। ତ ଭାଇ ଏବେ ଇଏ କିଛି ତୋଳିଲାନି, ମୁଁ କିଛି ତୋଳିଦେବି, ହେଇଯିବ ଶୀଘ୍ର ଶୀଘ୍ର ପଳେଇବା ନାଇଁ, କାରଣ ଲେଟ୍ ହେଇଯିବ, ନହେଲେ ବାହାରେ ଯାଇକି ପୁଣି ପଖାଳ ସାଙ୍ଗରେ ଖାଇଲା ବେଳକୁ ଡେରି ହେଇଯିବ। ଏତିକ ଫୁଲ ବର୍ତ୍ତମାନ ତ ନିମ୍ବ ଇଏ କଢ଼ ଫୁଲ ନାଇଁ ତ, ଏଥିରେ ପତ୍ର କାରଣ କଅଁଳିଆ ପତ୍ର ଥିଲେ ଟିକେ ପକେଇ ଭଜା ହେଲେ ଭଲ ଲାଗେ। ଆଉ ଇଏ ଖାଲି ଆଜି ନିମ୍ବ କଢ଼ ଆଉ ଫୁଲରେ ଭଜା କରି ପଖାଳ ଖାଇବା। ତ ଏତିକ ତୋଳା ହେଇଗଲା, ହେଇଯିବ। ତ ସିଏ ବି ଦୁଇଟା ନେବ, ଗଛରୁ ଓହ୍ଲଉଛି, ଅଧା ଅଧା ନେଇଯିବୁ, ସିଏ କିଛି ନେଇଯିବ ଆଉ କିଛି ମୋର। ତ ଚାଲନ୍ତୁ ଯିବା ଘରେ, ବୋଉକୁ କହିବା ଭାଜିବ, ଖିଆ ହବ। ଆଉ ସବୁ ପରେ ତ ସେଇଠି ଘରେ କାଟିଦେବା। ଆଉ
ବଢ଼ିଆ କରିଦେଇଛ ପୁରା।
ରନ୍ଧା ହେଇକି ରେଡ଼ି ହେଇଗଲା, ଯିବା ଘରେ ଭଜା ହବ। ଏଇ ବାରଣ୍ଡାରେ ବାଣ୍ଟ କର।
ବାଣ୍ଟ?
ଆଉ ବାଣ୍ଟ ହବନି ଆଉ ସବୁ ନେଇ ପଳେଇବୁ ନା କ'ଣ? ତୋ ସାଙ୍ଗରେ ଯାଇଥିଲି, ଏତେ କଷ୍ଟ କରି ତୋଳିଲି। ଖାଲି କଡ଼ ଫୁଲ ହେଇଛି।
ହେଇଛି ଗଛରେ ମେଚା। ମୋ ବୋଇ ଆମ ଧାନ ବା।
ତ ଏ ବୋଉ ସବୁ ଯୋଉ କଢ଼ ଆଉ ଫୁଲକୁ ସବୁ ଅଲଗା କରିଦେଉଛନ୍ତି, ଡେମ୍ଫରୁ ବାହାର କରିଦେଉଛନ୍ତି। ଏମିତି କରିକି ସବୁ ଯାକ ବଛା ହବ।
ରାତିରେ ଖାଇବେନି।
ଏମିତି ମଳା କାହିଁକି ହୁଏ?
କିଏ ଜାଣିଲ ବାପା।
ନରମି ଯିବ ନା?
ଏ ଯୋଉ ଡେମ୍ଫ।
ଓ ଡେମ୍ଫ ବାହାରିଯିବ ଆଉ କ'ଣ। ଫୁଲଟା ଇଏ ହେଇ ପଡ଼ିଯିବ, ଡେମ୍ଫ ସବୁ ଅଲଗା ହେଇଯିବ ଆଉ କ'ଣ।
ଏଇ ଯଦି ଡେଲି ସକାଳୁ ଖାଇବୁ, ଝାଡ଼ା ସଫା ହେଇଯିବ।
ଡେଲି ସକାଳୁ ଖାଇଲେ?
ହଁ, ଡେଲି ସକାଳୁ ଖାଇଲେ।
ତ ଇଏ ଆମର ଭେଣ୍ଡି ଗୋଟି ଭଜା ହେଉଛି, ତାପରେ ପରେ ଆମର ନିମ୍ବ ଫୁଲ ଭଜା ହେବ ବାଇଗଣ ପଡ଼ିକି। ଇଏ ବାଇଗଣ ଚୁନା ଚୁନା
ଝୁଅ ନାହିଁ, ଝୁଅ ଥିଲା ବା ଘରେ ଶୋଇନି। ଅଦା କରିବା ଆଉ ତାହେଲେ କୋଉଠି ଯାଇ।
ପ୍ରଥମେ ଭଜା ହେବ, ଭଜା ହେଇ ପୁଣି କଢ଼ା ହେବ।
କଢ଼ା ହେଇକି। ହଁ।
ଦେଇଦେ ସବୁ ସାଙ୍ଗ ନେବି। ଇଏ ଗୁଡ଼ା କଢ଼ ଅଛି ପକେଇ ଦିଅ, ପକେଇ ଦିଅ। ଗୋଳେଇ ଖେଳେଇ ଦେ, ସେ ସିଝିଯିବ ତା ଦେହରେ। ଡରିକି ରଖିଲିନି, ମୋର ଆଉ ମନ ନାହିଁ ସେଇଟା ଖାଇବେ। ଆଉ ଟିକେ ହେଇଗଲେ।
ଇଏ ପଖାଳ।
ପଖାଳ ଖାଇବ ଆସିକି ଗୋଟାଏ।
ଇଏ ଆମର ନିମ୍ବ ଭଜା।
ବଇଥିଲା, ଆମେ ତ କରୁଛୁ ଆଉ। ଦାଦା, ତୁ ଏଠିକି ଆଣି। ମୁଁ ଭାତ ରାନ୍ଧିଛି ବା। ମୁଁ ରାତି ପାଇଲେ ନନ୍ଦିଆ।